ଆସିଥିଲେ ଚୋରି କରିବାକୁ, ଧରା ପଡ଼ିଗଲେ ଗାଁ ଲୋକଙ୍କ ହାବୁଡ଼ରେ। ଛେଳି ଚୋରି କରିବାକୁ ଆସି ରକ୍ତ ଜୁଡୁବୁଡୁ, ନିର୍ଦ୍ଧୁମ ଛେଚା ଖାଇଲେ, ରକ୍ତାକ୍ତ ହେଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଯିଏ ଯେତେ ପାରୁଛି ସେତେ ମାରୁଛି, ଯେଉଁଠିକି ପାରୁଛନ୍ତି ସେଠାକୁ ମାରୁଛନ୍ତି। ଆପଣଙ୍କୁ ଏ ଦୃଶ୍ୟ ବିଚଳିତ କରିଥାଇପାରେ, ହେଲେ ଆମେ ଖବର ପରିବେଷଣ ଉଦ୍ଦେଶ୍ୟରେ ଏହାକୁ ଦେଖାଉଛୁ। ଏଇ ଦୁଇ ଜଣ ବ୍ୟକ୍ତି ଆସିଥିଲେ ଛେଳି ଚୋରି କରିବାକୁ। ଠିକ୍ ଏହି ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଗଲେ। ପରେ ନିର୍ମମ ଭାବେ ଛେଚା ଖାଇ ଗୁରୁତର ହୋଇପଡ଼ିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବୁଧବାର ଅପରାହ୍ନରେ ଖୁଣ୍ଟା ଥାନା ଲକ୍ଷ୍ମଣସାହି ପଞ୍ଚାୟତ ଅଧୀନସ୍ଥ ଘୁଷୁରିଆ ସାହି କେନ୍ଦୁଗାଡ଼ି ଗାଁର ଏକ ବ୍ୟକ୍ତିଙ୍କ ଛେଳିକୁ ବୈଶିଙ୍ଗା ଅଞ୍ଚଳର ଏହି ଦୁଇ ଜଣ ଯୁବକ ଚୋରି କରି ମୋଟର ସାଇକେଲରେ ନେଇଯାଉଥିବା ସମୟରେ ଦେଖି ଦେଇଥିଲେ ଗାଁ ଲୋକ। ଆଉ ଚିତ୍କାର କରି ସମସ୍ତଙ୍କୁ ଡାକି ଖୁଣ୍ଟା ଥାନା ଅଧୀନ ବାଙ୍ଗାରା ଛକ ନିକଟରେ ଅଟକାଇଥିଲେ ଛେଳି ଚୋରଙ୍କୁ। ପରେ ନିର୍ମମ ଭାବେ ମାରି ଚାଲିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଦୁଇ ଛେଳିଚୋରଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଡୁଗୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।